ପିଲାଙ୍କୁ ଏଇଠି ଛିଡ଼ା କରିବେ, ପଛରେ ପିଲା ଆଉଛନ୍ତି। ଏଇଠି ଛିଡ଼ା କରିବେ, ଜମା କୁଆଡ଼େ ଛାଡ଼ିବେନି, ସେ ସାଇଡ଼ରେ ଛିଡ଼ା କରିଦେବେ।
ଦୁଇପଟ ସାଇଡ୍ ଆପଣ ଭିଡ଼ିଓ କରନ୍ତୁ, ଆମ ସୁବିଧା
ସୁବିଧା ହବ।
ପିଣ୍ଟୁ।
ମୁଁ doctor Nirakar Parida, in-charge medical officer, CHC Pattamundai.
Sir, ଯେଉଁ ଉଦ୍ଧାର କାର୍ଯ୍ୟ ଚାଲିଛି, ଆପଣ ବିଳମ୍ବିତ ଆସି ପହଞ୍ଚୁଛନ୍ତି?
ନାଇଁ, ବିଳମ୍ବିତ ନୁହଁ। ଆମେ ଅଛୁ ଷ୍ଟାର୍ଟିଂ ହେବା ବେଳୁ, ଆମ ଟିମ୍ ଅଛି, ଆମେ ବି ଅଛୁ। ଆମେ ଇଣ୍ଟେରିୟର ଯେଉଁଠି ଆମର ସବୁ ମେରୁନ୍ ଏରିଆ ଥିଲା, ସେଇଠୁ ଭିଜିଟ୍ କରିକି ଯାଇକି ଫେରୁଛୁ ଥିଲୁ। ଏଇଠୁ ଆମେ ଆମ ଟିମ୍ ବି ଅଛି, ମେଡ଼ିକାଲ ଟିମ୍।
ପିଲାମାନେ ସବୁ ସୁସ୍ଥ ଅଛନ୍ତି?
ପିଲାମାନେ ସୁସ୍ଥ ଅଛନ୍ତି। କିଛି ପିଲାଙ୍କୁ ହେଇଥିଲା ଯେଉଁ କମନ୍ କୋଲ୍ଡ ଥିଲା, କାହାର ସେ ଯେଉଁ ଫୁଡ଼୍ ଇନଫେକ୍ସନ୍ କିଛି ଥିଲା। ଆମର ଟିମ୍ ଅଲରେଡ଼ି ଭିତରକୁ ଯାଇକି 3 ଡେଜ୍ ବ୍ୟାକ୍ ସେମାନଙ୍କୁ ସବୁ ମେଡ଼ିସିନ ଯାହା ଦରକାର ଦେଇକି ଆସିଥିଲା। ପ୍ଲସ୍ ଆମେ କମ୍ୟୁନିକେସନ୍ରେ ଅଛୁ, ତାଙ୍କ ପାଖରେ ସବୁ ମେଡ଼ିସିନ ସେଠି ବି ଆଭେଲେବୁଲ୍ ଥିଲା ସ୍କୁଲରେ। ଆଉ ବି ଯାହା ଦରକାର ହେବ, ନେକ୍ସଟ ଯେଉଁ ସ୍କୁଲକୁ ଯାଉଛନ୍ତି, ଆମେ ସେ କନସର୍ନ ସ୍କୁଲ ବା ସେ ଯେଉଁ PHC ଅଛି ଆମର ଆଳି CHC ଅଣ୍ଡରରେ, ସେଇଟା ତାଙ୍କୁ ଆମେ କମ୍ୟୁନିକେଟ୍ କରିବୁ। ସେମାନେ ଯାଇକି ଇମିଡ଼ିଏଟ୍ ହେଲ୍ଥ ସର୍ଭିସ୍ ସେମାନଙ୍କୁ ଦେବେ। ଏବେ କାହାର କିଛି ସେମିତି ମେଜର ହେଲ୍ଥ ଇସ୍ୟୁ ପିଲାମାନଙ୍କର ନାହିଁ। ଯାହା ବି ଅଛି, ଆମେ ମେଡ଼ିସିନ ଦେଇଛୁ, ସେମାନଙ୍କୁ ଟ୍ରିଟମେଣ୍ଟ ରଖିଛୁ।
ଦିନ ପରେ ଜଳବନ୍ଦୀ ପିଲାମାନଙ୍କୁ ଉଦ୍ଧାର କରାଯାଇଛି ଆଉ ପ୍ରଶାସନ କହୁଥିଲା ସେମାନେ ସୁରକ୍ଷିତ ଅଛନ୍ତି, କିନ୍ତୁ ଆମେ ଗ୍ରାଉଣ୍ଡ ରିପୋର୍ଟରେ ଦେଖିଥିଲୁ ସେମାନେ ଅସୁବିଧା ଅଛନ୍ତି। ପାଣି ପାଉନଥାଏ, ଖାଦ୍ୟ ମଧ୍ୟ ଅସୁବିଧା ହେଉଥିଲା, ଶୌଚାଳୟ ପାଇଁ ଅସୁବିଧା ହେଉଥିଲା। ଗଣମାଧ୍ୟମ ଖବର ପ୍ରସାରଣ ପରେ ବୋଧେ ଜିଲ୍ଲା ପ୍ରଶାସନ ଟିକେ ସଜାଗ ହେଲା। କ'ଣ କହିବେ?
ଦେଖନ୍ତୁ, ଆଜି ଆମର ଯେଉଁ କୁଳସାହି ଆଶ୍ରମ ସ୍କୁଲର ଯେଉଁ ପିଲାମାନେ ଅଛନ୍ତି, ସେ ପିଲାମାନଙ୍କୁ ଆମର ସିଫ୍ଟିଂ କରାଯାଉଛି ଆଳିର ଆଶ୍ରମ ସ୍କୁଲକୁ ଏବଂ ଆମର ସମସ୍ତ ଅଧିକାରୀ ଅଛନ୍ତି, ଓଡ୍ରାଫର ଟିମ୍ ଅଛନ୍ତି, ଫାୟାରର ଟିମ୍ ଅଛନ୍ତି ଏବଂ ତାଙ୍କ ସହଯୋଗରେ ଆଜି ପିଲାମାନଙ୍କୁ ଆମେ ଏଇଠି ଆଣିକି ତାଙ୍କୁ ବସ୍ ଦ୍ୱାରା ଆଳିର ମହାଦେବପାଟଣା ସ୍କୁଲକୁ ସିଫ୍ଟ କରୁଛୁ ଏବଂ ପିଲାମାନେ ସୁସ୍ଥ ଅଛନ୍ତି। ମେଡ଼ିକାଲ ଟିମ୍ ବି ଆମର ଅଛନ୍ତି, ମେଡ଼ିକାଲ ଟିମ୍ ତାଙ୍କର ଯାଞ୍ଚ କରିବେ। ସେଠି ବି ସଜାଗ ଅଛନ୍ତି ଆମର ଆଳି ବ୍ଲକରେ ଏବଂ ସେଇଠି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ବି ଆଉ ଥରେ କରାଯିବ।
ସେ ଯେଉଁ ମହାଦେବପାଟଣା ସ୍କୁଲ, ସେଠି ଏତିକି ପୁରା ରହିବା ସମ୍ଭବ ହେବ ତ?
ହଁ, ସମ୍ଭବପର ହେବ, ତାଙ୍କର ଭିତ୍ତିଭୂମି ଅଛି।
ସାର୍, ଏଠି ଯେଉଁ ଅଛନ୍ତି, ଉପସ୍ଥିତ ଅଛନ୍ତି, କିଛି ଗାର୍ଡ଼ିଆନ୍ ମାନେ ଉପସ୍ଥିତ ଅଛନ୍ତି, ସେମାନେ ଚାହୁଁଛନ୍ତି ତାଙ୍କ ପିଲାଙ୍କୁ ନେଇଯିବା ପାଇଁ।
ହଁ, ଯେଉଁମାନେ ଚାହୁଁଛନ୍ତି ତାଙ୍କ ପିଲାମାନଙ୍କୁ ନେଇପାରିବେ, କିଛି ଅସୁବିଧା ନାହିଁ। ହଁ, ନେଇପାରିବେ।
ଦେଖୁଛନ୍ତି ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଉଦ୍ଧାର କରାଯାଉଛି। 300 ଛାତ୍ରଛାତ୍ରୀ ଯେଉଁ ଦୀର୍ଘ 4 ଦିନ ଆଣି ଫସି ଆବାସିକ ସ୍କୁଲରେ, କ'ଣ କହିବେ?
ଚଳିତ ବର୍ଷ ଗୋଟେ ଅଭାବନୀୟ ପରିସ୍ଥିତି ଉପୁଜିଛି, ଯେଉଁଟା ଦେଖିଥିବେ କି ଯେଉଁଟା 25 ବର୍ଷରେ କେବେ ହେଇନି। ଯେଉଁ ବର୍ଷା ସ୍ୱାଭାବିକ ବର୍ଷାଠୁ 34% ଅଧିକ ବର୍ଷା ହେଇଛି, ପାଖାପାଖି 1100 ମିଲିମିଟର ବର୍ଷା ହେଇଛି, ଯେଉଁଥିପାଇଁ ଆଜି ବିଭିନ୍ନ ଜାଗାରେ ଓଡ଼ିଶାରେ ଏ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଆଜି ବି ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁଭଳି ଭାବରେ ଆମର କିଛି ପିଲାମାନେ ଆଶ୍ରମ ସ୍କୁଲରେ ଫସି ଯାଇଥିଲେ, ସେମାନଙ୍କୁ ମଧ୍ୟ ପ୍ରଶାସନ ଏ କଥାକୁ ତ୍ୱରିତ କରିକିରି ସବୁ ପିଲାମାନଙ୍କୁ ସେ ଜାଗାରୁ ଆଣିକିରି ଅନ୍ୟତ୍ର ଆମେ ଆଳିକୁ ମଧ୍ୟ ତାକୁ ସିଫ୍ଟ କରୁଛୁ, ତାକି କୌଣସି ଯେଉଁ କଥା ସରକାର ସବୁବେଳେ କହିଛନ୍ତି ଜିରୋ କାଜୁଆଲିଟି କଥା ନେଇକରି, ସେଇ ପରିପ୍ରେକ୍ଷୀରେ ଆଜି ବି ମଧ୍ୟ ଆପଣ ଦେଖୁଥିବେ ରେସ୍କ୍ୟୁ ଟିମ୍ ସମସ୍ତେ ଯାଇକରି ନିଜେ ଜିଲ୍ଲାପାଳ, BDO, ତହସିଲଦାର, DWO ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ରହିକରି ପିଲାମାନଙ୍କୁ ଏବେ ସେ ଜାଗାରୁ ଆଣିକରି ଅନ୍ୟତ୍ର ଆଳିକୁ ମଧ୍ୟ ଆମେ ତାଙ୍କୁ ସ୍ଥାନାନ୍ତରିତ କରୁଛୁ। ସବୁବେଳେ ପ୍ରଶାସନ, ସରକାର ତତ୍ପର ଅଛନ୍ତି 24x7 ଯେ ରିଲିଫ୍ ଆଉ ରେସ୍କ୍ୟୁ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ।
କହିବେ, ଦୀର୍ଘ ସମୟ ପରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି ବା ପ୍ରଶାସନ ଏବେ ଆସି
ହଁ, ପିଲାଙ୍କୁ ସ୍ଥାନାନ୍ତର କରାଯାଉଛି କୁଳସାହିରୁ। କାଲି ନିଷ୍ପତ୍ତି ହେଇଥିଲା ପ୍ରଶାସନ ତରଫରୁ, ମୁଁ ମଧ୍ୟ ଏଥିରେ ସାମିଲ ଥିଲି। ବର୍ତ୍ତମାନ 6ଟି ପାୱାର ବୋଟ୍ ଲାଗିଛି ଓଡ୍ରାଫର। ପ୍ରାୟ 124 ପିଲା ଆସି ଯୋଡ଼େ ବସ୍ରେ ମହାଦେବପାଟଣା ଯାଉଛନ୍ତି, ଅନ୍ୟମାନେ ଆସୁଛନ୍ତି। ଆଉ ଦେଢ଼ ଘଣ୍ଟା 2 ଘଣ୍ଟା ଭିତରେ ସବୁ ପିଲା ଆସିଯିବେ। ସେମାନଙ୍କୁ ମହାଦେବପାଟଣା ଆଶ୍ରମ ସ୍କୁଲରେ ରଖାଯିବ। ତାପରେ ପାଣି ଛାଡ଼ିଲେ ଫେରିବା କଥା ଚିନ୍ତା କରାଯିବ। ଏଇଟା କରାଯାଉଛି। ଆଉ ପାଣି ତ ମାନେ ଥମିବାର ନାଁ ଧରୁନାହିଁ।
ବର୍ତ୍ତମାନ 100 ମିଟର ଅଛି ଅଳବାରେ। ରାତି 12ରୁ ବର୍ତ୍ତମାନ ପର୍ଯ୍ୟନ୍ତ 100, ସେ ସ୍ଥିର ବୋଲି କୁହାଯାଇପାରେ, କିନ୍ତୁ କମୁ ତ ନାହିଁ। ଏଇଟା ହେଉଛି ଦୁଃଖ। ତେଣୁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଏଇଟା ହେଉଛି।
ମ୍ୟାଡ଼ାମ୍, କ'ଣ କହିବେ ଯେ ପିଲାମାନଙ୍କର ଯେଉଁ ଉଦ୍ଧାର କାର୍ଯ୍ୟ ଚାଲିଛି, ଆପଣ ଆସି ପହଞ୍ଚି ସାରିଛନ୍ତି, କ'ଣ କହିବେ?
ନିଶ୍ଚିତ ରୂପରେ ଏଠି ବନ୍ୟା ଜଳର ଯେଉଁ ବଢ଼ିବାଟା ଚାଲିଛି, ସ୍ଥିର ନାହିଁ ଏବଂ ହୁଏତ ଆଗକୁ ଆଉ ବଢ଼ିପାରେ। ଆଜି ଯାହା ହଉ ଭଲ ପାଗ ହେଇଛି, ପିଲାମାନଙ୍କୁ ରେସ୍କ୍ୟୁ କରିବାର ଗୋଟେ ସୁବିଧା ହେଉଛି। ପିଲାମାନଙ୍କୁ ନେଇକି ଅନ୍ୟତ୍ର ରଖି ତାଙ୍କର ଭଲ ମନ୍ଦ ସବୁ ସେଠି ଟ୍ରିଟମେଣ୍ଟ କରେଇହେବ, ଖାଇବା ପିଇବା ରହିବା ସୁବିଧା କରାହେବ। କିନ୍ତୁ ଏଠି ଟିକେ ଅସୁବିଧା ହେଉଥିଲା। ଯାହା ହଉ ଆଜି ରେସ୍କ୍ୟୁ ହେଉଛି, ସେଥିପାଇଁ ଆମେ ସବୁ ଧନ୍ୟବାଦ ଦେଉଛୁ ପ୍ରଶାସନକୁ। ଆମେ ବହୁତ ଖୁସି ଅଛୁ ଯେଉଁ ପିଲାମାନେ ରେସ୍କ୍ୟୁ ହେଇ ଯାଇ ଭଲରେ ସୁବିଧାଜନକ ଜାଗାରେ ରହି।